ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ରେସିପି ବନାଉଥିଲି କଡ଼ିର। କଡ଼ି ତ କହିବାକୁ ଗଲେ ଆମର ଯେମିତି ଓଡ଼ିଶାରେ କାଞ୍ଜି ବନାନ୍ତି ନା, ତ ସେମିତି ଖଟା ଖଟା ଟାଇପ୍ର ହିଁ ଟେଷ୍ଟ ହୁଏ। ବାକି ବହୁତ ଭଲ ବି ଲାଗେ, ଟେଷ୍ଟି ବି ଲାଗେ ଖାଇବା ପାଇଁ। ଆଉ ମୋ ପିଲାମାନଙ୍କୁ ବହୁତ ପସନ୍ଦ ଏ କଡ଼ି ଖାଇବା ପାଇଁ, ତ ସେଥିପାଇଁ ମୁଁ ଆଜି କଡ଼ି ବନାଉଥିଲି। ଦହି ଥିଲା ଘରେ। ଦହିରେ ପ୍ରଥମେ 2-3 ଚାମଚ ବେସନ ପକାଇକି ମୁଁ ତାକୁ ଏମିତି ଭଲ ଭାବେ ଗୋଳେଇ ଦେଲି ପାଣି ଗିଲାସ ଦେଇକି। କିନ୍ତୁ ବଢ଼ିଆ ରକମ ଗୋଳେଇ ଦେବି, କାହିଁକିନା ଯେଉଁ ବେସନ ଯେଉଁ ଗୋଟା ଗୋଟା ରହିଯାଇଥିବ ନା, ସେଥିପାଇଁ ତାକୁ ଭଲ ଭାବରେ ଫେଣ୍ଟିକି ଗୋଳେଇ ଦେବେ। ତାପରେ ମୁଁ ଏଠି ତେଲ ଗରମ କରି କିଛି ଲଙ୍କା, ଶୁଖିଲା ଲଙ୍କା, ଜିରା ଆଉ ଟିକେ ଗୋଟା ଧଣିଆ ଆଉ ଟିକେ ମେଥି, ତାକୁ ସବୁ ପକାଇକି ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ତାପରେ କିଛିଟା ଭୃସଙ୍ଗ ପତ୍ର ଆଉ କଟା ପିଆଜ ପକାଇଦେବେ। କଟା ପିଆଜ ଟିକେ ସିଝି ଆସିଲା ପରେ, ଟିକେ କଷି ହେଇଗଲା ପରେ, ତାପରେ କାଟି ରଖିଥିଲି ଟମାଟର। ଟମାଟର ତ ଏମିତି କହିବାକୁ ଗଲେ ଅପସନ୍, ପକାଇଲେ ପକାଇବେ, ନ ପକାଇଲେ ନାହିଁ। କିନ୍ତୁ ମୁଁ ଏମିତି ପକାଇଦେଲି ବାସ୍ ଆମର, କାହିଁକିନା ଖଟା ଟିକେ ମୋ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି, ତ ସେଇଥିପାଇଁ ମୁଁ ଟମାଟର ବି ଆଉ ଗୋଟେ କାଟିକି ପକାଇଦେଲି। ତାପରେ ଏ ଟମାଟର ପିଆଜ ହେଇସାରିଲା ପରେ କିଛି ଶୁଖିଲା ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ତାକୁ ସବୁ ପକାଇକି ଭଲ ଭାବରେ ଟିକେ ଗୋଳେଇ ଦେଲା ପରେ 3-4 ମିନିଟ୍ କମ୍ ସେ କମ୍ ଗୋଳେଇବେ, କାହିଁକିନା ଯେପର୍ଯ୍ୟନ୍ତ ବେସନ ଫୁଲିବ ନା, ତ ଆଉ ଟିକେ ଯଦି ଦେଖିବେ ଗାଢ଼ା ହେଇଯିବ, ତାପରେ ଟିକେ ଟିକେ ପାଣି ଦେଇକି ପୁଣି ଆଉଥରେ ଏମିତି 2-3 ମିନିଟ୍ ଆଉଥରେ ଫୁଟିବାକୁ ଦେବେ। ତାପରେ ମୁଁ ସେପଟରେ ସେଇଠି ମୁଁ ପକୋଡ଼ା ବନେଇ ଦେଇଥିଲି ପିଆଜର। ପିଆଜ ପକୋଡ଼ା ବନେଇକି ସେ କଡ଼େଇରେ ପକାଇବା ପାଇଁ ହିଁ ପକୋଡ଼ା ବନେଇଥିଲି, କାହିଁକିନା ଖାଲି ସିମ୍ପଲ୍ କଢ଼େଇ ତ ଏତେ ଟେଷ୍ଟି ଲାଗେନି ଖାଇବା ପାଇଁ। ତା ସହିତ ଯଦି ପକୋଡ଼ା ଟିକେ ବନେଇବେ ନା, ତ ଆହୁରି ଭଲ ଲାଗିବ ଖାଇବା ପାଇଁ। ତାପରେ କିଛି ସାଇଡ଼୍ ପକୋଡ଼ା ବି ପିଲାମାନେ ସେଇଠି ଖାଉଥିଲେ, ତ କିଛି ପକୋଡ଼ା ନେଇ ସେମାନଙ୍କୁ ଦେଇଦେଲି। ବାକି ରହିଲା, ଏଠି ଦେଖନ୍ତୁ, କଢ଼ି ଏବେ ଭଲ ଭାବରେ ହେଇଗଲାଣି। ବାକି ଯେଉଁ ପକୋଡ଼ା ମୁଁ ଛାଣିଥିଲି, ସେ କଢ଼ିରେ ପକାଇକି ଆଉ 2 ମିନିଟ୍ ଫୁଟିବାକୁ ଦେଲି। ଫୁଟି ସାରିଲା ପରେ ତାପରେ ଏବେ ମୋର କଢ଼ି ତିଆରି ହେଇଗଲା। ବହୁତ କମ୍ ସମୟ ଲାଗିବ। ଯଦି କିଛି ଜଲ୍ଦିରେ ବନେଇବାର ଅଛି, ଫଟାଫଟ ସେ ବନେଇବାର ଅଛି, ଝିଞ୍ଝଟ କିଛି ନାହିଁ, ପନିପରିବା କାଟିବାରେ ଝିଞ୍ଝଟ କିଛି ନାହିଁ, ସିମ୍ପଲ୍ ବାସ୍ ଆରାମସେ ବହୁତ କମ୍ ସମୟରେ ବନିଯିବ। ଆଉ ତାପରେ ହେଇସାରିଲା ପରେ ଦେଖନ୍ତୁ, ଏଠି ମୁଁ ନମକ ପକାଇଦେଲି ଆଉ କସ୍ତୁରୀ ମେଥି ଟିକେ ପକାଇଦେଲି। ଏବେ ବିଲକୁଲ ରେଡ଼ି ଖାଇବା ପାଇଁ। ତାପରେ କିଛି ଭାତ, ମୁଁ ଅରୁଆ ଭାତ ହିଁ କରିଥିଲି, କାହିଁକିନା ଏ କଢ଼ି ବି ସେଇଭଳିଆ ଜିନିଷ ଯେଉଁଟାକି ମାନେ ଆମର ଯେଉଁ ଖାଆନ୍ତି ନା ଆମର ଉଷୁନା ଭାତ, ତା ଦେହରେ ଏତେ ଭଲ ଲାଗେନି ଖାଇବା ପାଇଁ। ଟିକେ ପତଳା ଭାତ ହିଁ ଭଲ ଲାଗେ ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଅରୁଆ ଭାତ କରିଦେଇଥିଲି। ତ ଏଠି ଦେଖନ୍ତୁ, କଢ଼ି ଆଉ ଭାତ, ତା ସହିତ କିଛି ପକୋଡ଼ା। ତ କେମିତି ଲାଗିଲା ରେସିପି ନିଶ୍ଚିତ ଜାଣିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।